ରାତିରେ ଦେଖୁଛନ୍ତି କି ଏହି 8 ସ୍ୱପ୍ନ, ଯାହା ଆପଣଙ୍କୁ କରିଦେବ ରାତାରାତି ଧନୀ? ସ୍ୱପ୍ନ ବି ଦେଖାଇଥାଏ ଅନେକ କିଛି ଗ୍ରୀନ୍ ସିଗ୍ନାଲ, ଯାହା ଆପଣଙ୍କ ଭବିଷ୍ୟତ ସହିତ ନିହାତି ଭାବେ ଜଡ଼ିତ। ବେଳେବେଳେ ଏହା ଶୁଭ ଆଉ ବେଳେବେଳେ ଏହା ଅଶୁଭ ମଧ୍ୟ ହୋଇଥାଏ। କିନ୍ତୁ ଜାଣନ୍ତୁ କେଉଁ ସ୍ୱପ୍ନ ଦେଖିବା ପରେ ଆପଣଙ୍କର ସୁବିଧା ହେବ ତଥା ଆପଣ ରାତାରାତି ହୋଇଯିବେ ଧନୀ। ବିଲରେ ସାପ ଯାଉଥିବାର ସ୍ୱପ୍ନ ଦେଖିଲେ ଜଲ୍ଦି ଧନ ପ୍ରାପ୍ତି ହୋଇଥାଏ। ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଯଦି ମହୁମାଛିରେ ମାଠିଆ ଉଚ୍ଚା ହୋଇଥାଏ, ତାହେଲେ ବି ଧନ ବଢ଼ିଥାଏ। ସ୍ୱପ୍ନରେ ଯଦି କୌଣସି ମହିଳା ନାଚୁଥିବାର ଦେଖନ୍ତି, ତାହେଲେ ଏହା ମଧ୍ୟ ଆପଣଙ୍କୁ ଧନ ପ୍ରାପ୍ତର ସଂକେତ ଦେଇଥାଏ। ଯଦି ରାତିରେ ନିଜେ ଗଛରେ ଚଢ଼ିବାର ସ୍ୱପ୍ନ ଦେଖନ୍ତି, ତାହେଲେ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହୋଇଥାଏ। ସ୍ୱପ୍ନରେ ଯଦି ମୂଷା ଘରେ ଦୌଡ଼ିବାର ଦେଖନ୍ତି, ତାହେଲେ ବହୁତ ଜଲ୍ଦି ଧନ ପ୍ରାପ୍ତି ଏବଂ ବଡ଼ ଲୋକ ହେବାର ଶୁଭ ସଂକେତ ମିଳିଥାଏ। ଯଦି ସ୍ୱପ୍ନରେ ଆପଣ ଦେଖୁଛନ୍ତି ନିଜ ଆଙ୍ଗୁଠିର ମୁଦି ପିନ୍ଧିବା ସମୟର ଏକ ଦୃଶ୍ୟ ମନ୍ଦିର ଭିତରେ, ତେବେ ଆପଣଙ୍କୁ କେଉଁଠି ହେଲେ ବି ଟଙ୍କା ମିଳିବାର ଥାଏ। ଯଦି ସ୍ୱପ୍ନରେ ଆପଣଙ୍କୁ ଅନ୍ଧାରର ଗୋଟେ କୋଣରେ ଦୀପ ଜଳୁଥିବାର ଦେଖାଯାଏ, ତେବେ ଜାଣିବେ ସମୟ ଓ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଦୟାର ବର୍ଷା କରିବେ। ସ୍ୱପ୍ନରେ ଭଗବାନଙ୍କୁ ଦେଖିବା ମାନେ ଜୀବନରେ ସୁଖ, ସମୃଦ୍ଧି ଓ ଧନର ଲାଭ ହୋଇଥାଏ। ରିପୋର୍ଟ, ପ୍ରତିଦିନ ଟିଭି।